ନମସ୍କାର, କେନ୍ଦୁଝର ଟାଇମ୍ସର ବ୍ରେକିଂ ନ୍ୟୁଜ୍କୁ ମୁଁ ଜୟନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ବନବିଭାଗର ଅଚାନକ ଚଢ଼ାଉ, ନମ୍ବର ବିହୀନ ବୋଲେରୋ ସହିତ ଚଉକାଠ ଜବତ। ସୂଚନା ଅନୁଯାୟୀ, ପାଟଣା ବନବିଭାଗ ଦ୍ୱାରା ରବିବାର ରାତି ୨ ଘଟିକା ସମୟରେ ଏକ ନମ୍ବର ବିହୀନ ବୋଲେରୋରେ ଚୋରା କାଠ ନେଇ ଯାଉଥିବା ବେଳେ ବୈତରଣୀ ପୋଲ ନିକଟରେ ଚଢ଼ାଉ କରିଥିଲେ ପାଟଣା ବନବିଭାଗ। କୌଣସି ସୂତ୍ରରୁ ଖବର ପାଇ କେନ୍ଦୁଝର ଡିଏଫ୍ଓ ସନ୍ତୋଷ ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ କରଞ୍ଜିଆ ପଟୁ ଢେଙ୍କିକୋଟ ଦିଗକୁ ଦ୍ରୁତ ଗତିରେ ଏକ ନମ୍ବର ବିହୀନ ଗାଡ଼ି ଯାଉଥିବା ବେଳେ ପୂର୍ବରୁ ଜଗି ରଖିଥିବା ବନ କର୍ମଚାରୀ ଅଟକାଇଥିଲେ। ବନ କର୍ମଚାରୀଙ୍କୁ ଦେଖି ମାଫିଆମାନେ ରାତିର ସୁଯୋଗ ନେଇ ଦୌଡ଼ି ପଳାଇଥିଲେ। ଉକ୍ତ ଗାଡ଼ିରେ ୩୫ ପିସ୍ ଶାଳ ଚୌକାଠ ସହ ନମ୍ବର ବିହୀନ ବୋଲେରୋ ସହିତ କାଠକୁ ଜବତ କରିଥିଲେ। ଏହି ଚଢ଼ାଉରେ ପାଟଣା ରେଞ୍ଜର ପବିତ୍ର ମୋହନ ନାୟକ, ଖିରେଇଟାଙ୍ଗରି ଫରେଷ୍ଟର ଅମୂଲ୍ୟ ସେନାପତି, ପାଟଣା ଫରେଷ୍ଟର ଜ୍ୟୋତ୍ସ୍ନା ରାଣୀ ବେହେରା, ବନ ତନଖି ତ୍ରିନାଥ ଜେନା, ପ୍ରଯୁକ୍ତା ଜେନା ଏବଂ ପାରା ଷ୍ଟାଫ ସାମିଲ ହୋଇଥିଲେ। ବନ ବିଭାଗ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି। କାହାରିକୁ ଗିରଫ କିମ୍ବା ଅଟକ କରାଯାଇ ନଥିବା ଜଣାପଡ଼ିଛି। ପାଟଣାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।